5T ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ଏକ ପ୍ରଶିକ୍ଷଣ କର୍ମଶାଳା, ଯାହାକି ଆନନ୍ଦପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା।
ଏখানে ଆପଣ ଦେଖନ୍ତୁ, ଲର୍ଣ୍ଣିଂ ସେଣ୍ଟର କଲଚର କଥା ହେଇଛି। Behaviors that demonstrate learning center culture. ଏଠି ହେଡ୍ ଟିଚର ଅଛନ୍ତି, ଟିଚର ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି। ଷ୍ଟୁଡେଣ୍ଟ କଥା କହୁଛି, ask questions, are curious to learn more, experiment with assessment and learning technique, willing to take ownership of learning, timely completion of tasks and projects, support each other to learn better, debate on academic and non-academic issues. এইসব ଫେସିଲିଟି ହେଡ୍ ଟିଚର ଏବଂ teacher act as a facilitator and guides, provides any time.
ସରକାରୀ ଶିକ୍ଷା ବ୍ୟବସ୍ଥା ଭିତରେ ଆସିଛି 5T ଯୋଜନା। ଯେଉଁ 5T ଯୋଜନାକୁ ନେଇକି ଆଜି ସରକାର ଛାତ୍ରଛାତ୍ରୀମାନଙ୍କର ଯେଉଁ ଉତ୍କଣ୍ଠା ବଢ଼ାଇଛନ୍ତି। ଆଗରୁ ଶିକ୍ଷା ବ୍ୟବସ୍ଥା ଥିଲା ଅଲଗା, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହୋଇଛି। ସେ ଦୃଷ୍ଟିକୋଣରୁ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଆଜି ଶିକ୍ଷକମାନଙ୍କୁ ଗୋଟେ ଟ୍ରେନିଂ ଦିଆହେଉଛି। ତାହା ଭବିଷ୍ୟତ ଜୀବନରେ ଛାତ୍ରଛାତ୍ରୀମାନେ କ'ଣ ପ୍ରଭାବ ପକାଇବ, ଚାଲନ୍ତୁ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା, ସ୍ୱାଗତ।
ଯେତେବେଳେ 5T ଆସିଲା, ଆଗରୁ ଶିକ୍ଷା ବ୍ୟବସ୍ଥା ଅଲଗା ଥିଲା, ବର୍ତ୍ତମାନ 5T ବ୍ୟବସ୍ଥା ଭିତରେ ବିଦ୍ୟାଳୟର ଚେହେରା ବଦଳିଛି।
ଆଜ୍ଞା, ବହୁତ କିଛି।
କେମିତି ଫିଲ୍ କରୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। ଏଇ ରୂପାନ୍ତରୀକରଣ ନିଶ୍ଚିତ ଭାବରେ ଆମ ଉପରେ ବି ପ୍ରଭାବ ପକାଇଛି, ପିଲାମାନଙ୍କ ଉପରେ ବି ପ୍ରଭାବ ପକାଉଛି। ପିଲାମାନେ ୟା ଦ୍ୱାରା ବହୁତ ଇନ୍ସପାୟାର ହେଉଛନ୍ତି, ଯାହାଫଳରେ କି ସେମାନେ ଶିକ୍ଷା ଗ୍ରହଣ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି। ନିଶ୍ଚିତ କରୋନା ପିରିୟଡ଼ ଗୋଟେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଦୁଃଖର ସମୟ ଥିଲା, ଯେଉଁ ସମୟରେ କି ସେମାନେ ସ୍କୁଲରୁ ପ୍ରାୟ ଦୂରରେ ରହିଥିଲେ। କିନ୍ତୁ ତାପରେ ଏଇ ଯେଉଁ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ଏଇଟା, ଏଇ ଯେଉଁ 5T transformation ହେଲା, ତାଦ୍ୱାରା ଆମର ଯେଉଁ ଡିଜିଟାଲ ସ୍କିଲ୍ଟା ଏଇ ସ୍କୁଲ ଭିତରକୁ ପ୍ରବେଶ କଲା, ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବହୁତ ଭାବରେ ବୃଦ୍ଧି ପାଇଲା।
5 ଦିନିଆ କର୍ମଶାଳା ଥିଲା, ଟିଚର୍ସ ଟ୍ରେନିଂ, ଯେଉଁଥିରେ କି ଆମର ବିଓ ହାଟଡି ପ୍ଲସ୍ ଘଟଗାଁ କମ୍ବାଇନ୍ ବିଓ ପ୍ଲସ୍ ଆନନ୍ଦପୁର ବିଓ ରାଉତ ସାର୍ ସବୁ ଆପଣଙ୍କୁ ଟ୍ରେନିଂ ଦେଲେ। ତ ଏ ଟ୍ରେନିଂ, ଏ ଯେଉଁ ଶିକ୍ଷା ନେଲେ, ଏହା ଛାତ୍ରଛାତ୍ରୀ ଉପରେ କ'ଣ ପ୍ରଭାବ ପକାଇବ?
ସାର୍ମାନଙ୍କର ଏଇ ତାଲିମ ଆମମାନଙ୍କୁ ତ ବହୁତ ଭଲ ଭାବରେ ଆମେ ତା ଦ୍ୱାରା ଶିକ୍ଷା ଗ୍ରହଣ କଲୁ, କେମିତି ଭାବରେ ଡିଜିଟାଲ ସ୍କିଲିଂ କିମ୍ବା ଏଇ ଯେଉଁ ଆମର ଲିଡରସିପ୍ ଟ୍ରେନିଂ ଉପରେ ଆମକୁ ଶିକ୍ଷା ଦେଲେ। ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଏଇ ଶିକ୍ଷା ଗ୍ରହଣ କରୁଛୁ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ପିଲାମାନଙ୍କୁ ଏହା ଦ୍ୱାରା ପ୍ରଭାବିତ କରିପାରିବୁ, ପିଲାମାନେ ବି ଏହା ଦ୍ୱାରା ବହୁତ ଉପକୃତ ହେବେ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଯେ ତାଙ୍କର
ଯାହା ହଉ, ଆପଣଙ୍କର ସୁନ୍ଦର ଜଣେ ଶିକ୍ଷୟିତ୍ରୀ କହୁଛନ୍ତି ଯେ ବିଦ୍ୟାଳୟର ପରିଭାଷା ବଦଳିଛି, ଛାତ୍ରଛାତ୍ରୀଙ୍କର ଆଗ୍ରହ ବଦଳିଛି, ବଢ଼ିଛି ମଧ୍ୟ, ସ୍କୁଲକୁ ଆସିବା ପାଇଁ ଅଧିକ ସମୟ ସେ ସ୍କୁଲରେ ଦେବା ପାଇଁ ଚାହିଁଛନ୍ତି। ଆମେ ଯିବା ଆଉ ଜଣେ ଶିକ୍ଷକ, ଯେଉଁ ଶିକ୍ଷକ ସିଏ କ'ଣ କହିବେ, ଆଜି ତାଙ୍କର ଏ ମତାମତ ଦେବେ, ଯେଉଁ ଟିଚର୍ସ ଟ୍ରେନିଂ ନେଲେ ସେ ଟ୍ରେନିଂ ଉପରେ ସେ କ'ଣ କହିବେ ସାର୍?
ନାଇଁ, ବର୍ତ୍ତମାନ ଆମ ଟ୍ରେନିଂ ଚାଲିଛି। ଏଇଟା ଦ୍ୱିତୀୟ ଦିନ ଆଜି। ଏ ଚାଲିବ 5 ଦିନ ଟ୍ରେନିଂ। ଟ୍ରେନିଂ ସରିଲା ପରେ ଆମେ ନିଜେ ନିଜେ ଜଣେ ଜଣେ ଲିଡ଼ର ହେଇଗଲୁ। ଲିଡ଼ରସିପ୍ ନେଇ କେମିତି ଶିକ୍ଷାର ଉନ୍ନତି ହେବ, ସ୍ମାର୍ଟ କ୍ଲାସ୍ର କିପରି ଉନ୍ନତି ହେବ, ପିଲାମାନେ କେମିତି ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ, ସେଥିପାଇଁ ଯାଇ ପିଲାମାନଙ୍କୁ ଆମେ ସେ କଥା ଶିଖେଇବୁ ଏବଂ ସେଥିପାଇଁ ଟ୍ରେନିଂ ଆଜି ନେଉଛୁ।
ସରକାରୀ ବ୍ୟବସ୍ଥା ଭିତରେ ଯେତେବେଳେ 5T ଆସିଲା, ସ୍କୁଲର ରଙ୍ଗ ରୂପ ଚେହେରା ସବୁ ବଦଳିଛି। ଛାତ୍ରଛାତ୍ରୀଙ୍କ ମନରେ କ'ଣ ରହିଛି ତାଙ୍କର ଚିନ୍ତାଧାରା ସ୍କୁଲ ପ୍ରତି?
ବହୁତ ପରିବର୍ତ୍ତନ ହେଇଛି। ଯେଉଁ ପିଲାମାନେ ସ୍କୁଲକୁ ଆସୁନଥିଲେ, ସ୍କୁଲ 5T କାର୍ଯ୍ୟକ୍ରମ ମଧ୍ୟରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଲା, ଟ୍ରାନ୍ସଫର୍ମେସନ୍ରେ ପିଲାମାନଙ୍କ ଆଗ୍ରହ ସୃଷ୍ଟି ହେଲା ପାଠ ପଢ଼ିବା ପାଇଁ। ନୂଆ ନୂଆ ଯେଉଁ ଲାଇବ୍ରେରୀ ବ୍ୟବସ୍ଥା, ଇ ଲାଇବ୍ରେରୀ ବ୍ୟବସ୍ଥା କରାହେଲା, ସ୍ମାର୍ଟ କ୍ଲାସ୍ କରାହେଲା, ଇ ସାଇନ୍ସ ଲାଇବ୍ରେରୀ ମଧ୍ୟ ହେଉଛି। ତେଣୁ ସେ ଦ୍ୱାରା ପିଲାମାନଙ୍କୁ ଗୋଟେ ଆଗ୍ରହ ସୃଷ୍ଟି ହେଉଛି ପାଠ ପଢ଼ିବା ପାଇଁ। ଯେଉଁ ନୂତନ ବ୍ୟବସ୍ଥା, ଘର ସବୁ ଭାଙ୍ଗି ଯାଇଥିଲା, ନୂତନ ବର୍ତ୍ତମାନ କଲର୍ କରାହେଲା, ଫୁଲ ଗଛ ଲଗାହେଲା। ତେଣୁ ତା'ର ବ୍ୟବସ୍ଥା କରିବା ଦ୍ୱାରା ସରକାରଙ୍କ ଉପରେ, ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁ ପିଲାମାନେ ଆଗ୍ରହ କରୁଛନ୍ତି ଆମେ ସ୍କୁଲକୁ ଯିବୁ। ଯେଉଁମାନେ ନ ଆସୁଛନ୍ତି, ସେମାନେ ମଧ୍ୟ ସ୍କୁଲକୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି।
ଧନ୍ୟବାଦ ଆପଣଙ୍କର ସୁନ୍ଦର ମତାମତ ପାଇଁ। ଆମେ ଯିବା ଆଉ ଜଣେ ସାର୍ଙ୍କ ପାଖକୁ। ସାର୍, କେମିତି ଲାଗୁଛି ଆଜି ଯେତେବେଳେ ଗୋଟେ କର୍ମଶାଳା କରାଯାଇଛି, ଶିକ୍ଷକ ଗୋଟେ କର୍ମଶାଳା କରାଯାଉଛି, ଏଥିରେ ଦୁଇ ଜଣ ବିଓ ଆମର ଅଛନ୍ତି, ସେମାନେ ଆପଣଙ୍କୁ କ'ଣ କେମିତି ଲାଗୁଛି?
ସାର୍, ବହୁତ ଭଲ ଲାଗୁଛି ସାର୍। ଆକ୍ଚୁଆଲି ଆମର ଡିଓ ସାର୍ଙ୍କ ମତାମତ ଅନୁଯାୟୀ 5 ଦିନ କାର୍ଯ୍ୟକ୍ରମ ଟ୍ରେନିଂ ଅଛି। ସେଇ କାର୍ଯ୍ୟକ୍ରମର ପ୍ରଥମ ଦିନ ଗତକାଲି ଥିଲା, ଆଜି ସେକେଣ୍ଡ ଦିନ। ସେକେଣ୍ଡ ଦିନ ସାର୍ ବହୁତ ଭଲ ଭାବରେ ଆମକୁ ଟ୍ରେନିଂ ଦେଲେ ଏବଂ ସେଇ ଟ୍ରେନିଂରେ ଆମେ happy school, high performance school ଏବଂ ବିଭିନ୍ନ ପ୍ରକାର ଇନ୍ସପିରେସନ୍, ମୋଟିଭେଟେଡ଼ ପିଲାଙ୍କୁ କେମିତି କରାଯିବ, ସ୍କୁଲର ଏନଭାଇରନମେଣ୍ଟ କିପରି କ୍ଲିନ୍ ତା ସହିତ ଡେଭଲପ୍ କରାଯିବ, ତା ସହିତ ଭେରାଇଟି ୱେରେ ଆମକୁ ସାର୍ ଭଲ ଭାବରେ ସ୍କୁଲ ଏନଭାଇରନମେଣ୍ଟ ବିଷୟରେ ବୁଝାଇଲେ ଏବଂ ସ୍କୁଲ ପିଲାମାନଙ୍କର କିପରି ଆଟିଚ୍ୟୁଡ଼୍, ଭ୍ୟାଲ୍ୟୁ, ତାଙ୍କର ଆସ୍ପିରେସନ୍ କେମିତି ଡେଭଲପ୍ ହୋଇପାରିବ ତାହା ବିଷୟରେ ବୁଝାଇଲେ।
ଆପଣ କେଉଁ ସ୍କୁଲରୁ ଆସିଛନ୍ତି?
DN government high school, Alati.
ଧନ୍ୟବାଦ।
ଆମେ ଯିବା ଆଉ ଜଣେ ଶିକ୍ଷକ। କ'ଣ କହିବେ ଆଜ୍ଞା, ଆଜି ଯେତେବେଳେ ଗୋଟେ କର୍ମଶାଳା ଚାଲିଛି, ଏ କର୍ମଶାଳାରେ ଆପଣ ଛାତ୍ରଛାତ୍ରୀଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ନେଇଥିଲେ ବିଓ ସାର୍ ଯେଉଁ କିଛି?
ନିଶ୍ଚିତ ଭାବରେ 5T ଆସିଲା ପରେ ବିଦ୍ୟାଳୟରେ ମଧ୍ୟ କମ୍ପ୍ୟୁଟର ଶିକ୍ଷାର ପ୍ରୟୋଜନ ହେଇଛି ଏବଂ ଏଥିପ୍ରତି ଟିଚରମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦିଆଯାଉଛି, କେମିତି ସ୍ମାର୍ଟ ବୋର୍ଡ଼ ୟୁଜ୍ କରିବେ, କେମିତି ନିଜ ଭିତରେ ଲିଡରସିପ୍ କ୍ୱାଲିଟି ବଢ଼ାଇବେ ଏବଂ କେମିତି କ୍ଲାସରୁମ୍କୁ ମୋର୍ ଆଟ୍ରାକ୍ଟିଭ୍ କରିବେ, ସେଥିପାଇଁ ଆମକୁ ଆଜି ଟ୍ରେନିଂ ଦିଆହେଉଛି।
ଧନ୍ୟବାଦ ସାର୍। କ'ଣ କହିବେ, ଏଇଟା କେତେ ଦୂର ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ଛାତ୍ରଙ୍କ ଉପରେ ପ୍ରଭାବ ପକାଇବ। ଏଇଟା କ୍ୱାଲିଟି ଏଜୁକେସନ୍ ଉପରେ ପିଲାମାନେ ଅଧିକ ଜ୍ଞାନ ଆହରଣ କରିବେ। ତେଣୁ ଭଲ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସରକାର।
ଧନ୍ୟବାଦ। ସରକାରୀ ଶିକ୍ଷା ବ୍ୟବସ୍ଥା ବନାମ ବେସରକାରୀ ଶିକ୍ଷା ବ୍ୟବସ୍ଥା। ବେସରକାରୀ ସ୍କୁଲରେ ଛୁଆମାନଙ୍କୁ ପାଠ ପଢ଼ାଇବା ପାଇଁ ଗାର୍ଡ଼ିଆନମାନେ ଚାହୁଁଥିଲେ, କିନ୍ତୁ ସରକାର ତାକୁ ନଜରକୁ ରଖି ଆରମ୍ଭ କରିଥିଲେ 5T ଯୋଜନା, ଯେଉଁ 5T ଯୋଜନାରେ ଆଜି ସ୍କୁଲର ସମସ୍ତ ରଙ୍ଗ ରୂପ ଚେହେରା ପରିବର୍ତ୍ତନ ହେଇଛି। ଛାତ୍ରଛାତ୍ରୀ ଆଗ୍ରହ କରୁଛନ୍ତି ସ୍କୁଲକୁ ଆସିବା ପାଇଁ। ଆମ ପାଖରେ ଅଛନ୍ତି ଆନନ୍ଦପୁର ସବ୍ ଡିଭିଜନର ତିନୋଟି ବ୍ଲକର ଦାୟିତ୍ୱରେ ଥିବା ଦୁଇ ଜଣ ବିଓ ସାର୍। କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେତେବେଳେ ଆଜି ଏଭଳି ଏକ ଚିନ୍ତାଧାରା ସରକାର ନେଇଥିଲେ, ଆପଣ ସେଥିରେ ମୁଖ୍ୟ ପ୍ରଶାସକ ଅଧିକାରୀ ଅଛନ୍ତି। ଶିକ୍ଷକମାନଙ୍କୁ ଆଜି ଯେଉଁ ଟ୍ରେନିଂ କର୍ମଶାଳା ଚାଲିଛି, ତାଙ୍କୁ କ'ଣ ଟ୍ରେନିଂ ଦେଲେ ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରଛାତ୍ରୀ କ'ଣ ପ୍ରଭାବ ପକାଇବ?
5T ଯୋଜନା ପରେ ଆମର ପ୍ରତ୍ୟେକ ସ୍କୁଲର ଭିତ୍ତିଭୂମିର ବିକାଶ ଘଟିଛି। ପ୍ରତ୍ୟେକ ସ୍କୁଲରେ ସ୍ମାର୍ଟ ଲ୍ୟାବ୍ ରହିଛି, ଆଉ ଆମର ଇ ଲାଇବ୍ରେରୀ ରହିଛି ଏବଂ ସ୍ମାର୍ଟ ବୋର୍ଡ଼ ମଧ୍ୟ ରହିଛି, ଯାହାଦ୍ୱାରା କି ପିଲାମାନେ ଡିଜିଟାଲ୍ ସ୍କିଲ୍ ପ୍ରତି ଆକୃଷ୍ଟ ହେବେ ଏବଂ ଭଲ ଭାବରେ ନିଜର ପାଠ ବୁଝିପାରିବେ। ଆଉ ସବୁପ୍ରକାର ବ୍ୟବସ୍ଥା ଅଛି, ଖେଳ ଫେଳ ବ୍ୟବସ୍ଥା ଅଛି, ଯାହାଦ୍ୱାରା ପିଲା ଆକୃଷ୍ଟ ହେବେ। ଗାର୍ଡ଼େନର ଭଲ ଭଲ ବ୍ୟବସ୍ଥା ଅଛି, ପିଲା ତାକୁ ଉପଭୋଗ କରୁଛନ୍ତି ଏବଂ ଅଧିକ ସଂଖ୍ୟାରେ ମଧ୍ୟ ଆସି ଉପସ୍ଥିତ ରହୁଛନ୍ତି।
ଧନ୍ୟବାଦ ସାର୍। ଆମେ ଯିବା ଯିଏ ହାଟଡି ବ୍ଲକ ଏବଂ ଘଟଗାଁ ବ୍ଲକର ଉଭୟ କମ୍ବାଇନ୍ ଚାର୍ଜରେ ଅଛନ୍ତି ଅଭୟ ସାର୍, ସେ କ'ଣ କହୁଛନ୍ତି? ସାର୍, ଯେତେବେଳେ ସରକାରଙ୍କର ଏଇ ଯୋଜନା ଆସିଲା ଏ ଅଞ୍ଚଳକୁ 5T ନାମରେ, ସେଟା କ'ଣ କହିବି ସାର୍, ଏଇ 5T ଆସିଲା ପରେ ସ୍କୁଲର ଶିକ୍ଷା ବ୍ୟବସ୍ଥା କ'ଣ ପରିବର୍ତ୍ତନ ହେଇଛି?
5T ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ। ଏ 5T ଯୋଜନା ଆସିଲା ପରଠୁ ଯେ ଆମ ଭିତରେ ଯେଉଁ ଥିଲା ଗୋଟେ ଡିଫରେନ୍ସ ଥିଲା ଯେ ପ୍ରାଇଭେଟ୍ ସ୍କୁଲଟା ଭଲରେ ଅଛି, ଆମେ ପଛରେ ଅଛୁ, କିନ୍ତୁ ଆମେ ସ୍ପଷ୍ଟ ଭାବରେ ପ୍ରମାଣ କରିଦେଲୁ ଯେ ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଆମ ସ୍କୁଲ ବହୁତ ଆଗରେ। ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀମାନେ ଆମ ପାଖକୁ ଫେରୁଛନ୍ତି। ତେଣୁ ଏ ଗୋଟେ ବଳିଷ୍ଠ ପଦକ୍ଷେପର ହାଇ ଟେକ୍ନୋଲୋଜିରେ ପିଲାମାନେ କେମିତି ଶିକ୍ଷା ଗ୍ରହଣ କରିବେ। ତେଣୁ ଆଜିକାର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି 5 ଡେଜ୍, ଯେ ଫ୍ୟୁଚର୍ ଲିଡରସିପ୍ ପ୍ରୋଗ୍ରାମ୍, ଯେ ହେଡ଼ମାଷ୍ଟର, ଟିଚର୍ସ ଏମାନେ କେମିତି ଭବିଷ୍ୟତରେ ଯେ ମୋଷ୍ଟ ପାୱାରଫୁଲ୍ ଲିଡର ହେବେ ଆଉ ସ୍କୁଲର ସଂଗଠନଟାକୁ ବଳିଷ୍ଠ କରିବେ, that is our motto.
Sir, ଯେତେବେଳେ ବ୍ୟାପକ ପରିବର୍ତ୍ତନ ହେଇଛି ଶିକ୍ଷା ବ୍ୟବସ୍ଥାର, ଏ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଉପରେ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ନିଶ୍ଚୟ ଧନ୍ୟବାଦ ସମସ୍ତଙ୍କୁ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ is the ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ବଳିଷ୍ଠ ପଦକ୍ଷେପରେ ଏ ବ୍ୟବସ୍ଥା ହେଇଛି। ତା ସହିତ ଯେଉଁ ସ୍କୁଲମାନଙ୍କରେ ଅଛନ୍ତି ହେଡ଼୍ ସାର୍, ତାଙ୍କର ଆସିଷ୍ଟାଣ୍ଟ ଟିଚର୍ସ ବା ସହକର୍ମୀ, ଏମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଯାହା ଆମେ ଶୁଣିଲୁ ଶିକ୍ଷା ଅଧିକାରୀଙ୍କର ମତାମତ। ନିଶ୍ଚିତ ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ରଛାତ୍ରୀଙ୍କ ଜୀବନରେ ଏହା କାମରେ ଲାଗିବ। ଧନ୍ୟବାଦ।